ଏଇଟା ହେଲା ଉଷୁନା ଚାଉଳ ମାଣି ଦେଇଛି ଆଉ ଅରୁଆ ଚାଉଳ ଅଧ ମାଣି ଦେଇଛି। ଆଉ ଆପଣ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖେଇଥିଲି ମୁଁ ଉଷୁନା ଚାଉଳ ଆଉ ବିରି ବସେଇଥିଲି। ଦେଖନ୍ତୁ, ତାର ଗୋଟେ ଆଣ ମୁଁ ବାଟି ଦେଇଛି। ଏଥିରେ ମୁଁ କିଛି ଲୁଣ ପକେଇକି ତାକୁ କିଛି ସମୟ ରଖିଦେଇଥିଲି। ମୁଁ ବାଟିବା ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରିଲିନି। ଏବେ ଆସନ୍ତୁ, ତାର ଗୋଟେ ଆମେ ଚକୁଳି ବନେଇବା। ଆପଣ ସାଧାରଣତଃ ଅରୁଆ ଚାଉଳରେ ପିଠା ଖାଇଥିବେ, ଇଏ ହେଲା ଉଷୁନା ଚାଉଳ ପିଠା। ଏ ପିଠାର କରିବାର କାରଣ ପେଟ ଗ୍ୟାସ୍ ହେବନି କି ପେଟ ଦରଜ ହେବନି ଖାଇଲେ, ଆଉ ହଜମ ବି ଶୀଘ୍ର ହେଇଯିବ। ସେଥିପାଇଁ ଆଜି ମୁଁ ଉଷୁନା ଚାଉଳରେ ଚକୁଳି କରିଛି। ଦେଖନ୍ତୁ, ଆଗ ତାପରେ ପକେଇକି ତାକୁ ବୁଲେଇଦେଲି। ଦେଖନ୍ତୁ କେମିତି ପିଠାଟା କେତେ ବଢ଼ିଆ କଲର୍ ଆସିବ। ଏଥିରେ କିଛି ତେଲ ବୁଲେଇଦେଲି। ଦେଖନ୍ତୁ, ଚକୁଳି କେବେ ମୁଁ ଉଠେଇଦେଲି। ଦେଖନ୍ତୁ ତାର କେତେ ବଢ଼ିଆ କଲର୍। ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କ୍ୱେଶ୍ଚିନ୍ କରୁଛି, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଚକୁଳିରେ କେତେଟା କଣା ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୋର ଚକୁଳି ଏବେ ହେଇଗଲାଣି। ଦେଖନ୍ତୁ, ଚକୁଳି ଏତେ ନରମ ହେଇଛି, କାଢୁ କାଢୁ ସେ ଛିଡ଼ି ଯାଉଛି। ଦେଖନ୍ତୁ, ଉଷୁନା ଚାଉଳର ଚକୁଳି। ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଆପଣ ବନେଇକି ଖାଇବେ ଘରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।